ଥିଲେ।
ଭାଗ୍ୟରେ ଥିଲେ ମିଳେ।
ହଁ?
ଯେ ବାହା ହେଇ ପାଖରେ ସ୍ତ୍ରୀ ଥାଇ ମଧ୍ୟ ସବୁଦିନ ରାତିରେ ମଦ ପିଇ ଆସି ଶବ ପରି ଶୋଇଯାଏ। ନାଇଁ, ନାଇଁ, ତମେ ମତେ କହିଲେ ବାପା, ତମେ ସଂସାର କରିଛ ନା ନାହିଁ? ତମେ ବି ପିଲା ଛୁଆ ଜନ୍ମ କରିଛ ନା ନାହିଁ? ଏ ଦୁନିଆରେ ଅଭାବ ରହୁଥିବା ଲୋକମାନେ କଣ ବାପ ମା ହୁଅନ୍ତିନି? ହୁଅନ୍ତିନି ବାପ ମା? ସବୁ ଅଭାବୀ ସ୍ୱାମୀମାନଙ୍କର ବର୍ଷ ବର୍ଷ ଧରି ସ୍ତ୍ରୀ ମାନଙ୍କ ଠାରୁ ଦୂରେଇ ରୁହନ୍ତି।
ସେ ତୋ ପାଖରୁ ଦୂରେଇ ରହୁଥିଲା ବୋଲି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ। ତା ଉପରକୁ ହାତ ଉଠଉଛୁ। ଯଦି ବାପ ହବାର ନିଶାଟାକୁ ସେ ଚାପି ଦେଇ ନଥାନ୍ତା, ତାହେଲେ ତୋ ସମାଧି ଉପରେ ଘାସ ଉଠନ୍ତାଣି।
ବାପା, ବାପା, ପ୍ଲିଜ ବାପା, ପ୍ଲିଜ, ଆପଣ ଟିକେ
ରହ ତୁ। କଣ କହିଲୁ? ମୋ ପୁଅ ଗରିବ ବୋଲି ମଦ ପିଉଥିଲା? ଅଭାବରେ ଥିଲା ବୋଲି ତୋତେ ସ୍ୱାମୀ ସୁଖ ଦଉନଥିଲା? ନେ, ପଢ ଏ ମେଡିକାଲ ରିପୋର୍ଟ। ତତେ ସେଇ ରୋଗ ହେଇଛି ଯୋଉ ରୋଗ ହେଲେ ସ୍ତ୍ରୀ ଲୋକମାନେ ପିଲା ଜନ୍ମ କରିବା ମନା। ଯଦି କୌଣସି କାରଣରୁ ସେ ସ୍ତ୍ରୀ ଗର୍ଭବତୀ ହୁଏ, ପିଲା ଜନ୍ମ କରିବା ପୂର୍ବରୁ କିମ୍ବା ପରେ ସେ ସ୍ତ୍ରୀ ଲୋକର ମରଣ ହୁଏ।
ଚନ୍ଦ୍ର, ଏ କଥାଟା କଣ ସତ? ଏ ରିପୋର୍ଟ, ଏ ରୋଗ?
କାର୍ଡିଓମାୟୋପାଥି। ମନେ ପକା, ମନେ ପକା ସତ୍ୟ। ଆମ ବାହାଘର 2 ମାସ ହେଇଥାଏ, ହଠାତ୍ ରାତିରେ ତମେ ବେହୋସ ହେଇଗଲ। ତମକୁ ନେଇ ମେଡିକାଲ ଗଲି, ତମର ସବୁ ଟେଷ୍ଟ ହେଲା ଆଉ ସବୁ ଟେଷ୍ଟ ରିପୋର୍ଟ ଦେଖି ଡକ୍ଟର କହିଲେ ତମକୁ ଏଇ ରୋଗ ହେଇଛି, ଏଇ ରୋଗୀ କେବେ ମା ହେଇପାରିବନି। ଯଦି ସିଏ ମା ହୁଏ ତାହେଲେ ଛୁଆ ଜନ୍ମ ପୂର୍ବରୁ କିମ୍ବା ପରେ ସେ ମରିଯିବ। ଆରେ, ସେଇଥିପାଇଁ ତ ମୁଁ ତମକୁ କହୁଥିଲି, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ। କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ। ହେଲେ ସେଇଥିପାଇଁ ତ ଦିନ ରାତି ଅହରହ ମଦ ପିଇ ମୁଁ ନିଜକୁ ନିଜେ ନିସ୍ତେଜ କରିଦଉଥିଲି ଲୋ ସତିଆ, ମୁଁ ନିଜକୁ ନିଜେ ନିସ୍ତେଜ କରିଦଉଥିଲି।
ତା ମାନେ?
ନାଇଁ ସତିଆ, ଆମର କିଛି ହବନି ସତିଆ, ଆମର କିଛି ହବନି। ମୋ ସହିତ ଆମେ ମେଡିକାଲ ଯିବା, ସେ ପିଲାଟା ନଷ୍ଟ କରିଦବା ସତିଆ, ଆମେ ମେଡିକାଲ ଯିବା।
ତା ଆଗରୁ ତମେ ମତେ କୁହ, ଏତେ ବଡ କଥା ତମେ ମୋ ଆଗରେ ଲୁଚେଇଥିଲ କାହିଁକି? ହଁ?
ଏଇଥିପାଇଁ ଲୁଚେଇଥିଲା କି ତୁ ଜାଣିଲେ ମନ ଦୁଃଖ କରିବୁ। କୋଉଥିପାଇଁ? ସବୁଦିନ ସେ ମଦ ପିଇ ତୋଠୁ ଦୂରେଇ ରହୁଥିଲା। ତୁ ଜାଣିଲୁ ନା ମୋ ପୁଅ ତୋତେ କେତେ ଭଲ ପାଏ? ସେ ଜାଣିଛି ତୁ ରାତିରେ ଘରେ ନାହୁଁ, କିନ୍ତୁ ସବୁଦିନ ରାତିରେ ମତେ ପଚାରିବ, ବାପା, ସତ୍ୟା କଣ ଆସିନି? ସତ୍ୟା କଣ ଆମର ଘରକୁ ଆଉ କେବେ ଫେରିବନି?
ବାପା, ମୁଁ କଣ କରିବି? ମୁଁ ନିଜେ ଜାଣିପାରୁନି। ମୁଁ ତ ସେଦିନ ରାତିରେ ବହୁତ ବଡ ଭୁଲଟେ କରିଦେଇଛି ବାପା। ବାପା, ମୋର ଆଜି କାହିଁକି ବଞ୍ଚିବାକୁ ବହୁତ ଇଚ୍ଛା ହଉଛି ବାପା। ହଁ, ବହୁତ। କେବଳ ମୋ ଚନ୍ଦ୍ର ପାଇଁ ବାପା, କେବଳ ମୋ ଚନ୍ଦ୍ର ପାଇଁ। ରାତ୍ରି ଅବସ୍ଥାରେ ତାଙ୍କ ପାଖରେ ରହିବା ମୋର ନିହାତି ଦରକାର, ନିହାତି। ମତେ ବଞ୍ଚେଇ ଦିଅ ନା, ମତେ ବଞ୍ଚେଇ ଦିଅ ବାପା, ମୁଁ ବଞ୍ଚିବାକୁ ଚାହୁଁଛି, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ
ଏ ମା, ମୋ ପୁଅକୁ ମୁଁ ତୋ ହାତରେ ଟେକି ଦେଇଗଲି। ଏଣିକି ମୋ ବଞ୍ଚିବା ମରିବା ସବୁ ତୋରି ଉପରେ ନିର୍ଭର କରେ, ସବୁ ତୋରି ଉପରେ ନିର୍ଭର।
କଣ କରିବି, କଣ କରିବି କୁହ?
କରିବ, ମୁଁ ଯାହା କରିବି କରିବ।
ଏ ପିଲାକୁ ତମେ ମାରିବା କଥା କହିବନି। ଦେଖୁନ, ମୋ ପିଲାଟା ନା, ମୋ ପିଲାଟା ଏବେ ହାତ ଗୋଡ଼ ହଲଉଛି। ମତେ ନିଦ ଲାଗି ଯାଇଥିଲା ବେଳେ ମତେ ଯେମିତି ଲାଗୁଛି ସିଏ ମତେ ଡାକୁଛି, ମା। ମା, ମୋ ମାଲୋ। ନାଇଁ, ମୋ ପିଲାକୁ ମାରିପାରିବିନି।
ତାହେଲେ ବି ଆମେ କରିବା କଣ?
ଚନ୍ଦ୍ର, ମତେ ଆଗେ କହିଲ, ତମେ ମତେ ଘୃଣା କରୁନ ତ?
ଏ ସତିଆ, ଆଲୋ ତୁ
ମୋ ଦେହ ସୁଖ ପାଇଁ ମୁଁ ଏ ପିଲାକୁ ଗର୍ଭରେ ଧରିନି ଚନ୍ଦ୍ର। କେବଳ ତମ ଖୁସି ପାଇଁ, ତମକୁ ଆଣି ଟଙ୍କା ଦବା ପାଇଁ, ମୋ ମାଲିକାଣୀର ବଂଶ ରକ୍ଷା କରିବା ପାଇଁ ମୁଁ ଏ ପିଲାକୁ ଗର୍ଭରେ ଧରିଛି ଚନ୍ଦ୍ର, ଏ ପିଲାକୁ ଗର୍ଭରେ ଧରିଛି ଚନ୍ଦ୍ର। ମୁଁ ଆଉ ଗୋଟେ କଥା ତମ ପାଖରେ ଲୁଚେଇ ରଖିଛି।
କୋଉ କଥା?
ମୁଁ ଏ ପିଲାକୁ ଇଞ୍ଜେକ୍ସନ ଦ୍ୱାରା ସୃଷ୍ଟି କରିନି। ଏ ପିଲାକୁ ମୁଁ ସୂର୍ଯ୍ୟ ବାବୁଙ୍କ ସହ ଦୈହିକ ସମ୍ପର୍କ ଦ୍ୱାରା ସୃଷ୍ଟି କରିଛି।
ଚାଲୁ ଚାଲୁ
ଏ କଥା ଶୁଣି ସାରିଲା ପରେ ମତେ ମାରିବାକୁ ଇଚ୍ଛା ହଉନି ତମର? ମାର, ମାର, ମାର ମତେ ତମେ, ମାର।
ଏ ସତିଆ, ଆଲୋ ତୋ କଥା ଶୁଣି ସାରିଲା ପରେ ମୋ ଇଚ୍ଛା ହଉଛି ମୁଁ ତୋ ପାଦ ତଳେ ପଡ଼ିଯିବି। ଏଇ 2024ର ନାରୀମାନେ ଦାମୀ ଗାଡ଼ିରେ ଚଢ଼ିବା ପାଇଁ, ମାର୍ବଲ ଘର ତିଆରି ପାଇଁ, ଦାମୀ କସ୍ମେଟିକ ପାଇଁ ହସି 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 ଅନ୍ୟର ଶଯ୍ୟା ସଙ୍ଗିନୀ ହେଇଯାଆନ୍ତି। ହେଲେ ତୁ ଏମିତି ଗୋଟେ ନାରୀ ଯେ ନିଜ ସ୍ୱାମୀର ଖୁସି ପାଇଁ, ପରିବାରର ପରିସ୍ଥିତି ପାଇଁ, ଆଉ କାହା ବଂଶ ରକ୍ଷା କରିବା ପାଇଁ ହସି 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 ଆଉ କାହା ସନ୍ତାନକୁ ନିଜ ଗର୍ଭରେ ଧରିଛୁ। ଏଇଟା କଣ ବଡ଼ କଥା ନୁହଁ ଲୋ ସତିଆ, ଏଇଟା କଣ ବଡ଼ କଥା ନୁହଁ। ଏ କଥା ଶୁଣି ମୁଁ ତତେ ଘୃଣା କରିବି ନା ତତେ ପୂଜା କରିବି?
ମତେ ଘୃଣା କର, ମତେ ଘୃଣା କର, ମୁଁ ମନା କରିବିନି। ଘୃଣା କରି ମୋ ପିଲାକୁ ତମେ ମାରିଦେବାକୁ ଚାହୁଁନ ତ? ଚାହୁଁନ ନା?
ଇଏ ସତିଆ, ଆଲୋ ସେ ପିଲାଟା ମୋ ରକ୍ତର ନହେଲେ କଣ ହେଲା, ତୋ ରକ୍ତର ତ। ଆଲୋ ତୋ ରକ୍ତ କିଏ, ମୋ ରକ୍ତ କିଏ? ଆଲୋ ଆମେ ଦୁହେଁ ବା ଏକ।
ତମେ ଏତେ କଥା ମନେ ରଖିଛ?
ସବୁ କଥା ଗୋଟି ଗୋଟି ମନେ ଅଛି ଲୋ ସତିଆ, ସବୁ କଥା ମନେ।
ଆଉ କଣ କଣ ମନେ ରଖିଛ କହିଲ?
ଶୁଣିବାକୁ ତ ଭାରି ଇଚ୍ଛା।
ହଁ ପରା, ହଁ, ବହୁତ ଦିନ ହେଲା ଖାଲି ଖାଲି ଦୁଃଖ ଆଉ ଦୁଃଖ। ଯେମିତି ନିଆଁ ଆଖିରୁ ଲୋଡ଼ା ଶୁଖିବନି ବୋଲି ରାଗ ଖାଇଛି। ଚାଲୁନ, ଆମେ ଗୋଟେ କାମ କରିବା, ଆମେ ପଛ ଦିନକୁ ଫେରିଯିବା, ପଛ କଥା ମନେ ପକେଇବା, ବହୁତ ଜୋରେ ହସିବା ଚାଲିଲ।
କି ରୋମାଣ୍ଟିକ ହେଇଯାଉଛ ମ।
ଏଇ ବା, ତମେ କୋଉ କମ ରୋମାଣ୍ଟିକ କି? କଲେଜରେ ସମସ୍ତେ ତମକୁ ଚାକିସର ବୋଲି କୁହନ୍ତି। ତମେ ଭାରି ବଦମାସ ଥିଲ।
କି ମୁଁ ବଦମାସ ଥିଲି? ମୁଁ ବଦମାସ ଥିଲି? ଯଦି ମୁଁ ବଦମାସ ଥିଲି, ତାହେଲେ ଆଇଜି ପାର୍କକୁ ଯାଉ ଯାଉ ସେଇ ଶେଷ ବେଞ୍ଚକୁ ଯାଇ ମୋ ହାତ ଉପରେ ହାତ, ମୋ ଆଖି ପାଖରେ ଆଖି, ମୋ ଓଠ ପାଖରେ ଓଠ ରଖି ଚୁପ୍ ହେଇଯାଉ କାହିଁକି?
ଅଭଦ୍ର, ସେମିତି କହିବନି କହିଦେଲି, କିଏ ଶୁଣିବ କଣ ଭାବିବ କହିଲ?
ମୁଁ ଅଭଦ୍ର? ଯଦି ମୁଁ ଅଭଦ୍ର, ତାହେଲେ ଆଇଜି ପାର୍କକୁ ଯାଉ ଯାଉ ସେଇ ଶେଷ ବେଞ୍ଚକୁ କାହିଁ ଚାଲିଯାଅ?
ଶୁଣ, ସେଠି ମେଳା ଥାଏ, ତମେ ଗୀତ ଗାଅ, ମୁଁ ଶୁଣେ, ସେଥିପାଇଁ ଯାଏ।
ଗୀତ ଶୁଣିବାକୁ ଯାଅ? ଗୀତ ଶୁଣିବାକୁ ଯାଅ?
ବାବା, ଏଇ ତମର ସେ ଗୀତଟା ନା ମତେ ବହୁତ ଭଲ ଲାଗେ। ତମର ମନେ ଅଛି ନା, ଆନୁଆଲ ଫଙ୍କସନରେ ଆମେ ସାଙ୍ଗ ହେଇକି ଦି ଜଣ ଗାଇଥିଲେ? ମନେ ରଖିଛ?
ଯୋଉ ଗୀତ ମୁଁ ଗାଇଥିଲି ଆଉ ତମେ ଗାଇଥିଲ।
ଏଇ ଆଜି ଥରୁଟେ ସେ ଗୀତଟା ଗାଅ ନା। ଆଜି କାହିଁକି ସେ ଗୀତ ଶୁଣିବାକୁ ମୋର ବହୁତ ଇଚ୍ଛା ହଉଛି। ଗାଅ ନା, ଏଇ ଗାଅ।
ସେଇ ଦୀପ ଅଛି,
ସେଇ ଫୁଲ ଅଛି,
କେବେ ତୁମେ ନା,
କେବେ ମୁଁ ନାହିଁ।
ସେଇ ଦୀପ ଅଛି,
ସେଇ ଫୁଲ ଅଛି,
କେବେ ତୁମେ ନାହଁ,
କେବେ ମୁଁ ନାହିଁ।
ଆମ ଏ କାହାଣୀ ଆମ ଏ କାହାଣୀ ଶୁଣିବା
ପାଇଁ
କଥା କହିଦେବି ଆଉ ଲୋକମାନଙ୍କୁ।